ପୁଣି ସ୍ୱାମୀ ବଦଳାଇଲେ ହଂସିତା, କୋର୍ଟକୁ ଦେଲେ ବିଭ୍ରାନ୍ତିକର ତଥ୍ୟ। ତଦନ୍ତ ବଢୁଛି, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ବଣ୍ଟି ବବଲିଙ୍କ ଏ ମହାଠକେଇ ଘଟଣାରେ ଆସୁଛି ନୂଆ ଟ୍ୱିଷ୍ଟ। ହଠାତ୍ ସାମ୍ନାକୁ ଆସିଛି ହୋସ୍ ଉଡ଼ାଇ ଦେଲା ଭଳି ହଂସିତାଙ୍କ ସାଂଘାତିକ ସତ। ହଂସିତା ଅଭିଲିପ୍ସା ଜାମିନ ପାଇଁ ଅତିରିକ୍ତ ଜିଲ୍ଲା ଏବଂ ଦୌରାଜଜଙ୍କ କୋର୍ଟରେ ଦୁଇଟି ଜାମିନ ପାଇଁ ଆବେଦନ କରିଥିଲେ। ଗୋଟିଏ ପଟେ ସରୋଜ ସାହୁଙ୍କୁ ସ୍ୱାମୀ ବୋଲି କହିଥିଲେ, ତାଙ୍କ ଦେହ ଖରାପ ଦର୍ଶାଇ ଅନ୍ତରୀଣ ଜାମିନ ଆବେଦନ କରିଥିଲେ। ଆଉ ଏବେ ଟିକେ ନଜର ପକାନ୍ତୁ ଆଉ ଏକ ନିୟମିତ ଜାମିନ ଦରଖାସ୍ତ ଉପରେ, ଯେଉଁଥିରେ ଅନିଲ ମହାନ୍ତିଙ୍କୁ ତାଙ୍କ ସ୍ୱାମୀ ଦର୍ଶାଇ ଜାମିନ ଆବେଦନ କରିଛନ୍ତି। ତେବେ ଅନ୍ତରୀଣ ଜାମିନକୁ କୋର୍ଟ ଖାରଜ କରିଦେଇଛନ୍ତି ଏବଂ ନିୟମିତ ଜାମିନକୁ ଘୁଞ୍ଚାଇ ଦେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ବିଭ୍ରାନ୍ତିକର ତଥ୍ୟ ଦେଇ କୋର୍ଟଙ୍କ ସମୟ ନଷ୍ଟ କରୁଥିବା ହଂସିତାଙ୍କ ପାଇଁ ଏହା ଅଡୁଆ ବଢ଼ାଇଛି ବୋଲି ସରକାରୀ ଓକିଲ କହିଛନ୍ତି।
ପ୍ରଥମେ 3/1/25ରେ ଜାମିନ ଦରଖାସ୍ତ କରିଥିଲେ, ସେଥିରେ ଦର୍ଶାଇଥିଲେ ସେ ହେଉଛନ୍ତି ୱାଇଫ୍ ଅଫ୍ ଅନିଲ କୁମାର ମହାନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏକ ଅନ୍ତରୀଣ ଜାମିନ ପାଇଁ ଦରଖାସ୍ତ କରିଥିଲେ, ଯେଉଁଥିରେ ଦର୍ଶାଇଥିଲେ ସେ ହେଉଛନ୍ତି ୱାଇଫ୍ ଅଫ୍ ସରୋଜ କୁମାର ସାହୁ। ତେଣୁ ତାଙ୍କର ନିଜ ଦରଖାସ୍ତ ହିଁ ଇନଭେଷ୍ଟିଗେଟିଂ ଏଜେନ୍ସି ଏବଂ କୋର୍ଟକୁ ଗୋଟେ ସନ୍ଦେହ ସୃଷ୍ଟି କରିଛି।
ଦଲାଲ ଦମ୍ପତିଙ୍କ ବିରୋଧରେ ଲାଗିଲା ଯୁବତୀ ଚାଲାଣର ଦଫା। ବେଙ୍ଗାଲୁରୁ ଏବଂ ଦିଲ୍ଲୀକୁ ଯୁବତୀ ଚାଲାଣ କରିଥିଲେ ବଣ୍ଟି ବବଲି। ସେପଟେ ମାମଲାର ଶୁଣାଣି ବେଳେ ସାମ୍ନାକୁ ଆସିଛି ରୋଚକ ତଥ୍ୟ। ଇଏସ୍ଏଲ୍ ଷ୍ଟିଲ୍ ଲିମିଟେଡ୍ ସଂସ୍ଥା ସହିତ 283 କୋଟି ଟଙ୍କାର ଏକ ଏମ୍ଓୟୁ ସ୍ୱାକ୍ଷରିତ କରିଥିଲେ। ଅନିଲ ମହାନ୍ତି କେମିତି ବୋକାରୋ କମ୍ପାନୀକୁ ଚୂନା ଲଗାଇବାକୁ ଯୋଜନା କରିଥିଲେ, ସେ ନେଇ ତଥ୍ୟ ଦିଆଯିବ। 21 ପୃଷ୍ଠାର ସମ୍ବଳିତ ଏହି ତଥ୍ୟ ସମେତ ଅଭିଯୋଗ କରିଥିବା ବ୍ୟକ୍ତିଙ୍କ ସଂସ୍ଥାରେ କନଷ୍ଟ୍ରକ୍ସନ କାମର ଦସ୍ତାବିଜ ବି ପୈଠ କରିବେ ସରକାରୀ ଓକିଲ। ତେବେ ଠକ ଦମ୍ପତିଙ୍କ ନାଁରେ ଦୁଇଟି ମାମଲା ରୁଜୁ କରିଛି ପୋଲିସ, ଯେଉଁଥିରେ ସାମ୍ନାକୁ ଆସିଛି ଇମୋରାଲ ଟ୍ରାଫିକ୍ ପ୍ରିଭେନ୍ସନ୍ ଆକ୍ଟ ବା ଆଇଟିପିଏର ସେକ୍ସନ 5, ଯୁବତୀ ଚାଲାଣ ପାଇଁ ଯେଉଁ ଦଫା ପୋଲିସ ଲଗାଇଥାଏ।
Immoral traffic prevention of act, ଯଦି କୌଣସି ସ୍ତ୍ରୀ ଲୋକ ଏଭଳି ଇମୋରାଲ ଆକ୍ଟ ଇନଭଲ୍ଭ ହୁଅନ୍ତି, to prevent that offence that act has been enacted.
ଗୋଟେ ପାସପୋର୍ଟର ଠିକ୍ ତଥ୍ୟ ନ ଦେଇକେ ଆଇଡେଣ୍ଟିଟି ଚେଞ୍ଜ କରିବା ପାଇଁ ପାସପୋର୍ଟକୁ ୟୁଜ୍ କରିବାଟା ଗୋଟେ ଯେଉଁ ଏଟା ତଥ୍ୟ ଆସିଲା, ସେ ତଥ୍ୟ ଉପରେ ଗୋଟେ ସେପାରେଟ୍ କେସ୍ ହେଇଛି।
କାହିଁକି ବାରମ୍ବାର ସ୍ୱାମୀ ବଦଳାଉଛନ୍ତି ହଂସିତା? କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ସେପଟେ ଯୁବତୀ ଚାଲାଣ ଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ବଡ଼ବଡ଼ୁଆଙ୍କ ପାଇଁ ଅଡୁଆ ବଢ଼ିଛି। ତେବେ ପ୍ରଶ୍ନ ଉଠୁଛି, କେଉଁମାନଙ୍କ ପାଖକୁ ଯୁବତୀ ଚାଲାଣ କରୁଥିଲେ ଦଲାଲ ଦମ୍ପତି? ବେଙ୍ଗାଲୁରୁ ଏବଂ ଦିଲ୍ଲୀକୁ କାହିଁକି ପଠାଯାଇଥିଲା ଯୁବତୀ?
ଗୋଟିଏ ପଟେ ଶକ୍ତ ପ୍ରମାଣ ଏବଂ ତଥ୍ୟ ଯୋଗାଡ଼ କରିଛି ଇନଭେଷ୍ଟିଗେଟିଭ ଟିମ୍ ଏବଂ ଖୁବ୍ ଶୀଘ୍ର ସରକାରୀ ଓକିଲ ୟାକୁ ନେଇକି କୋର୍ଟରେ ଦାଖଲ କରିବେ। କ୍ୟାମେରା ସୁରେଶ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।